ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ବିକାଶର ପରିବର୍ତ୍ତନ ଧାରାରେ ସାମିଲ ହେବାକୁ ଶିଳ୍ପପତିଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ। ଖଣି ପରେ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଗୁରୁତ୍ୱ ଦେଉଛି ରାଜ୍ୟ। ଶିଳ୍ପପତିଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ଦେଲେ ନବୀନ। ଓଡ଼ିଶାରେ ଆଉ 25,000 କୋଟିର ପୁଞ୍ଜିନିବେଶ କରିବ ଟାଟା ଗ୍ରୁପ୍। ଆଦିତ୍ୟ ବିର୍ଲା ନିବେଶ କରିବ 14,400 କୋଟି। 3,000 କୋଟିର ପୁଞ୍ଜିନିବେଶ ନେଇ ମୁକେଶ ଅମ୍ବାନୀଙ୍କ ଘୋଷଣା। ରାଜ୍ୟରେ ହେବ ହାଇ ପରଫର୍ମାନ୍ସ ଆଥଲେଟିକ୍ ସେଣ୍ଟର। କଟକରେ ଆଇନଜୀବୀ ପୋଲିସ ବିବାଦ ଆସନ୍ତାକାଲିକୁ ଘୁଞ୍ଚିଲା ହାଇକୋର୍ଟରେ ମାମଲାର ଶୁଣାଣି। ସେପଟେ ଆଜି ପୁଣି ବସିବ ହାଇକୋର୍ଟ ବାର ଆସୋସିଏସନ ବୈଠକ। ବିବାଦର ସମାଧାନ ହେବା ନେଇ ଆଶା। ଛତିଶଗଡ଼ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଜାରି। ଦିନ 1ଟା ସୁଦ୍ଧା 25% ମତଦାନ। 18ଟି ଆସନ ପାଇଁ ଚାଲିଛି ଭୋଟ ଗ୍ରହଣ। ମଇଦାନରେ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ସମେତ 190 ପ୍ରାର୍ଥୀ। ପରଲୋକରେ କେନ୍ଦ୍ରମନ୍ତ୍ରୀ ଅନନ୍ତ କୁମାର। 59 ବର୍ଷ ବୟସରେ ବେଙ୍ଗାଲୁରୁରେ ଦେହାନ୍ତ। ଦୀର୍ଘ ଦିନ ଧରି କ୍ୟାନ୍ସରରେ ଥିଲେ ପୀଡ଼ିତ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସମେତ ଅନେକ ନେତାଙ୍କ ଶୋକ। ଏବଂ ପୁଣି ଜବତ ହେଲା ଧଳା ଜହର। ବାଲେଶ୍ୱର ଜଳେଶ୍ୱର ଅଞ୍ଚଳରୁ 200 ଗ୍ରାମ ବ୍ରାଉନ୍ ସୁଗର ଜବତ। ଜଣଙ୍କୁ ଗିରଫ କଲା କଟକ ଗୁଇନ୍ଦା ଅବକାରୀ ବିଭାଗ। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କା।